ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ରେସିପି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଏହି ଭିଡ଼ିଓରେ ମୁଁ ଓଡ଼ିଆ ଘରର ଗୋଟେ ଦହି ଖଟା ବନେଇବି, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଏଇଠି ମୁଁ ଚାରୋଟି ଭେଣ୍ଡି ନେଇଯାଇଛି ଆଉ ଦୁଇଟି ବାଇଗଣ, ଛୋଟ ବାଇଗଣ ନେଇଛି। ଆପଣ ଚାହିଁଲେ ବଡ଼ ବାଇଗଣ ମଧ୍ୟ ୟୁଜ୍ କରିପାରିବେ। ତ ଭେଣ୍ଡିକୁ ଦେଖନ୍ତୁ, ମୁଁ ଏମିତି ଲମ୍ବା ଲମ୍ବା କାଟି ନେଉଛି। ବାଇଗଣକୁ ମଧ୍ୟ ମୁଁ ସେମିତି ସେମ୍ ସାଇଜ୍ର କାଟି ନେବି। ତାପରେ ତାକୁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ଭଲ ଭାବେ ଗୋଳେଇ ନେଉଛି। ଦେଖନ୍ତୁ, ମୋର ଏଇଠି ବାଇଗଣ ଆଉ ଭେଣ୍ଡି ପୁରା ସମାନ ସାଇଜ୍ର କଟା ହେଇଛି। ଆପଣ ଚାହିଁଲେ ତାକୁ ଛୋଟ ଛୋଟ ସ୍କୋୟାର ସାଇଜ୍ର ମଧ୍ୟ କାଟିପାରନ୍ତି। ତ ଏବେ ଦେଖନ୍ତୁ, ଆମେ ୟାକୁ ଭଲ ଭାବରେ ଭାଜି ନେବା। ତ ଏଇଠି ମୁଁ କଡ଼େଇରେ ତେଲ ଗରମ କରିନେଇଛି। ତେଲ ଗରମ ହେଲା ପରେ ପ୍ରଥମେ ମୁଁ ବାଇଗଣକୁ ନେଇକି ଭାଜି ନେବି, କାହିଁକି ଭେଣ୍ଡି ସିଝିବା ପାଇଁ ବେଶୀ ଟାଇମ୍ ଲାଗେନି। ତ ତାକୁ ମୁଁ ପରେ ଭାଜି ନେବି। ତ ତାପରେ ଏଇଠି ମୁଁ ଲୁଣ ଆଡ଼୍ କରିଦେଉଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ତାପରେ ଆମେ ତାକୁ ଢାଙ୍କି ଦେବା। ବାଇଗଣ ଅଳ୍ପ ଟିକେ ସିଝିଗଲା ପରେ ଆମେ ଭେଣ୍ଡିକୁ ଆଡ଼୍ କରିଦେବା। ଦେଖନ୍ତୁ, ଏଇଠି ବାଇଗଣ ଆମର ଅଳ୍ପ ସିଝି ଯାଇଛି। ତ ଏଇଠି ମୁଁ ଭେଣ୍ଡିକୁ ଆଡ଼୍ କରିଦେଉଛି। ତାପରେ ଭେଣ୍ଡିକୁ ଆଡ଼୍ କଲା ପରେ ଆମେ ଭଲ ଭାବେ ମିକ୍ସ କରିଦେବା। ତାକୁ ଅଳ୍ପ ଭାଜି ନେଲା ପରେ ଆମେ ତାକୁ ବି କଭର୍ କରିନେବା, ତାକି ବାଇଗଣ ଆଉ ଭେଣ୍ଡି ଆମର ଭଲ ଭାବେ ସିଝିଯିବ। ତାକୁ ଆପଣ ବହୁତ ଟାଇମ୍ ଯାଇ ଭାଜିବେନି, ଯେମିତିକି ପୁରା ଲାଲ ଲାଲ ହେଇଯିବ ସେମିତି ଭାଜିବେନି। ଅଳ୍ପ ଟିକେ ନରମ ହେଇ ଆସିଲେ ଆଉ ତାକୁ ଆମେ ବାହାର କରିଦେବା। ତ ଦେଖନ୍ତୁ, ଏଇଠି ମୋର ଭେଣ୍ଡି ଆଉ ବାଇଗଣ ପୁରା ସିଝି ଯାଇଛି ଆଉ ଭଲସେ ଭାଜି ହେଇଯାଇଛି। ତ ତାକୁ ଆମେ ବାହାର କରିଦେବା। ଆଉ ଦହି ଖଟା ବନା ହେଉଛି, ତ ସେଥିପାଇଁ ଏଇଠି ମୁଁ ଦହିକୁ ନେଇଯାଇଛି। ଯଦି ଆପଣଙ୍କ ପାଖରେ ଗାଢ଼ା ଦହି ଅଛି, ତାହେଲେ ତାକୁ ଆପଣ ପାଣି ମିଶାଇ ଏମିତି ପତଳା ବନେଇ ନିଅନ୍ତୁ। ଆଉ ଦହିକୁ ନେଲାବେଳେ ଆପଣ ଫ୍ରେଶ୍ ଦହି ନେବେନି, ତ ଟିକେ ଖଟା ଦହି ନେଲେ ଏହାର ଟେଷ୍ଟ ଅଧିକା ଆସିବ। ତ ଦେଖନ୍ତୁ, ଛୁଙ୍କ ପାଇଁ ଏଇଠି ମୁଁ ରସୁଣ ଆଉ ଗୋଟେ ଶୁଖିଲା ଲଙ୍କାକୁ ନେଇଛି। ତ ଏଇଠି ଏବେ କଡ଼େଇ ଗରମ କରିକି ସୋରିଷ ତେଲ ନେଇଯାଉଛି। ସୋରିଷ ତେଲ ଗରମ ହେଲା ପରେ ମୁଁ ଏଇଠି ଫୁଟଣକୁ ଦେଇଦେଉଛି। ଫୁଟଣ ଟିକେ ଫୁଟିଲା ପରେ ଆମେ ଏଥିରେ ଟିକେ ହେଙ୍ଗୁ ଆଡ଼୍ କରିଦେବା। ତାର ଯେକୌଣସି ରେସିପି ବନେଇଲା ବେଳେ ଆପଣ ଗୋଟେ ଚିମୁଟା ହେଙ୍ଗୁ ଆଡ଼୍ କରନ୍ତୁ, ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଦେଖନ୍ତୁ, ଏବେ ଏଇଠି ମୁଁ ରସୁଣ ଆଉ ଶୁଖିଲା ଲଙ୍କାକୁ ଆଡ଼୍ କରିଦେଉଛି। ଆଉ ଏଇ ମସଲାକୁ ଆମେ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍ ସବୁବେଳେ ଲୋ ରଖିବା। ଏଇଠି ମୁଁ 8ରୁ 10ଟି ଭୃସୁଙ୍ଗା ପତ୍ର ମଧ୍ୟ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ପ୍ରଥମେ ଭୃସୁଙ୍ଗା ପତ୍ର ଆଡ଼୍ କରିପାରିବେ। ତ ଏଇଠି ମୁଁ ଭୃସୁଙ୍ଗା ପତ୍ର ଆଡ଼୍ କରିଦେଇ ସାରିଲା ପରେ ତାକୁ ଅଳ୍ପ ଟିକେ ଭାଜି ନେଉଛି। ଦେଖନ୍ତୁ, ମସଲା ଆମର ପୁରା ଭାଜି ଆସିଲାଣି। ଆପଣ ରସୁଣକୁ ବହୁତ ରେଡ଼୍ ହେଲା ଯାଏ ଭାଜିବେନି। ତ ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେଉଛି ଆଉ ହାଫ୍ ଚାମଚ ଶୁଖିଲା ଲଙ୍କା ଆଉ ଜିରା ଗୁଣ୍ଡ ଆଡ଼୍ କରୁଛି। ତ ଏଇଠି ମୁଁ ଶୁଖିଲା ଲଙ୍କାର ଗୁଣ୍ଡ ଘରେ ବନେଇକି ରଖିଥିଲି, ତାକୁ ମଧ୍ୟ ସେଠି ଆଡ଼୍ କରିଦେଉଛି। ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରନ୍ତି ଆଉ ତା ବଦଳରେ ଆପଣ କଞ୍ଚା ଲଙ୍କାକୁ କାଟିକି ଆଡ଼୍ କରିପାରନ୍ତି। ଏଇଠି ଦେଖନ୍ତୁ, ସବୁକୁ ମିଶାଇ ନେଲା ପରେ ଆମର ଛୁଙ୍କ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ପୂର୍ବରୁ ରଖିଥିବା ଦହି ଘୋଳକୁ ଏଇଥିରେ ଆଡ଼୍ କରିଦେବା। ଦହିକୁ ଆଡ଼୍ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ତାକୁ ଭଲ ଭାବେ ଘାଣ୍ଟି ନେବା, ନହେଲେ ଦହି ଛିଡ଼ିଯିବ। ଦେଖନ୍ତୁ, ଏଇଠି ମୁଁ ଦହିକୁ ଭଲ ଭାବରେ ମିକ୍ସ କରିନେଉଛି। ତାପରେ ପୂର୍ବରୁ ଭାଜିକି ରଖିଥିବା ଆମେ ବାଇଗଣ ଆଉ ଭେଣ୍ଡିକୁ ଆଉ ଏଇଥିରେ ଆଡ଼୍ କରିଦେବା, କାହିଁକିନା ବାଇଗଣ ଆଉ ଭେଣ୍ଡି ଆମର ପୂର୍ବରୁ ସିଝି ଯାଇଛି। ତ ଏଠି ଆମକୁ ଆଉ ସିଝେଇବାର ନାହିଁ। ତାକୁ ଆଡ଼୍ କରିଦେଇ ସାରିଲା ପରେ ଆମେ ତାକୁ 1ରୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି, କାହିଁକିନା ମୁଁ ବାଇଗଣ ଭାଜିଲା ବେଳେ ଲୁଣ ଆଡ଼୍ କରିଥିଲି। ତ ତାକୁ ଆଡ଼ଜଷ୍ଟ କରି ଆପଣ ଲୁଣ ଦେବେ। ଏଠି ଲୁଣ ଆଡ଼୍ କରିଦେଲି। ତାପରେ ମୁଁ ଏଇଥିରେ ଅଳ୍ପ ଟିକେ ଚିନି ଆଡ଼୍ କରୁଛି। ଆପଣ ଚାହିଁଲେ ଚିନିକୁ ସ୍କିପ୍ କରିଦେଇପାରନ୍ତି, କିନ୍ତୁ ଚିନି ଆଡ଼୍ କଲେ ତା'ର ସ୍ୱାଦ ଭଲ ଆସିଥାଏ। ତ ତାପରେ ମୁଁ ତାକୁ 2ରୁ 3 ମିନିଟ୍ ଢାଙ୍କି ଦେଉଛି। ଟିକେ ଫୁଟିଗଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ତାକୁ ଆମେ ଢାଙ୍କିଦେବା। ଦେଖନ୍ତୁ, ଆମର ଏବେ ଦହି ବାଇଗଣ ପୁରା ରେଡ଼ି ହେଇଯାଇଛି। ବହୁତ ହି ଟେଷ୍ଟି ବନିଛି। ଆଉ ଆପଣ ଏହାକୁ ଗରମ ଗରମ ଭାତ ସହିତ ବନେଇକି ଖାଆନ୍ତୁ, କିଛି ବି ତରକାରୀ ଦରକାର ହେବନି। ଯଦି ଏମିତି ଆଗକୁ ଆପଣ ଓଡ଼ିଆ ଘରର ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।